55 ଘଣ୍ଟାରେ 480 କିଲୋମିଟର ସାଇକେଲ ଚଳାଇ ବିଶ୍ୱ ରେକର୍ଡ କଲେ ମହିଳା। ପୁନେର ପ୍ରୀତି ମାସ୍କେ 55 ଘଣ୍ଟା 13 ମିନିଟ୍ରେ ଲେହରୁ ମନାଲି 480 କିଲୋମିଟର ସାଇକେଲରେ ଅତିକ୍ରମ କରି ବିଶ୍ୱ ରେକର୍ଡ କରିଛନ୍ତି। ପ୍ରୀତିଙ୍କୁ 45 ବର୍ଷ ହୋଇଥିବା ବେଳେ ସେ ଦୁଇଟି ସନ୍ତାନର ମା ଅଟନ୍ତି। ସେ ଏଭଳି ଦୁଃସାହସିକ ପଦକ୍ଷେପ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସେ ପ୍ରଥମ ମହିଳା ଭାବେ 9 କିଲୋମିଟର ସାଇକେଲ ଅତିକ୍ରମ କରିଥିଲେ। ତେବେ ପ୍ରୀତି କହିଛନ୍ତି ଯେ ଆଗ୍ରହ ଓ ଇଚ୍ଛାଶକ୍ତି ବଳରେ ବୟସ ହାର ମାନେ। ନିଜର ସୁସ୍ଥତା ପାଇଁ ସେ 40 ବର୍ଷରେ ସାଇକେଲ ଚଳାଇବା ଆରମ୍ଭ କରିଥିଲେ। ନିଶ୍ଚିତ ଭାବେ ଏହା ଅନ୍ୟ ମହିଳାଙ୍କ ପ୍ରତି ପ୍ରେରଣା ବୋଲି ସେ କହିଛନ୍ତି। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ବ୍ରିଗେଡିୟର ଗୌରବ ଲେହରେ ଜୁନ୍ 22 ତାରିଖ ସକାଳେ 6ଟାରେ ପତାକା ଦେଖାଇ ସାଇକେଲ ଚାଳନାର ଶୁଭାରମ୍ଭ କରିଥିଲେ। ସେଭଳି ଜୁନ୍ 24 ଅପରାହ୍ନ 1:30 ମିନିଟ୍ରେ ସେ ମନାଲିରେ ପହଞ୍ଚିଥିଲେ ବୋଲି ବର୍ଡର ରୋଡ ଅର୍ଗାନାଇଜେସନ କମାଣ୍ଡର ସାବାରିସ୍ ଭାଚାଇଲ କହିଛନ୍ତି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ 8000 ମିଟର ଉଚ୍ଚତାରେ ଏହି ମାର୍ଗ ଅତିକ୍ରମ କରିବା ବହୁତ କଷ୍ଟ ଥିଲା। ଏହି ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ କରିବା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ତାଙ୍କୁ 60 ଘଣ୍ଟାର ସମୟ ଦେଇଥିଲା ବୋଲି ସେମାନେ କହିଛନ୍ତି। ତେବେ ରାସ୍ତାରେ ଶ୍ୱାସ ପ୍ରକ୍ରିୟା ବାଧା ସୃଷ୍ଟି ନ ହେବା ପାଇଁ ସେ ଦୁଇଥର ଅକ୍ସିଜେନ୍ ନେଇଥିବା ପ୍ରୀତି ପ୍ରକାଶ କରିଛନ୍ତି। ପ୍ରୀତିଙ୍କ ନାମ ପୂର୍ବରୁ ସାଇକେଲ ଚାଳନାରେ ବହୁ ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।